ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଏଠି। ଆଉ ଆଜି ତ ହେଉଛି ଶନିବାର, ବହୁତ ଜୋରେ ଗରମ ହେଉଛି। ଏତିକି ବେଳୁ ଏତେ ଜୋରେ ଖରା ମାରିଲାଣି, ଆଉ ଦିନ ସାରା ଅଛି। କେମିତି ଟିକେ ବର୍ଷା ହେଲେ ଟିକେ ବଢ଼ିଆ ଲାଗିବ। ଆଉ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓ କି ମାନେ ଭଲ ଲାଗିଲା କି ନାହିଁ, ସେଇ ବିଷୟରେ ବି ମୋତେ କମେଣ୍ଟ କରିବେ, ନିହାତି ଜରୁରୀ। କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି, ମୋତେ ନିହାତି ଦରକାର। ମୁଁ ଯେହେତୁ ଆଗକୁ ଆଉ ଟିକେ ବଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ହେଉଛି। ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସବୁ କାମ ଦାମ ସାରିକି, ଏବେ ଠାକୁର ପୂଜା ସାରିକି ସବୁ ଆସିଲାଣି ହେରି। ଚା ବି ଏବେ ପିଇନି। ଜେଜେକା ସମସ୍ତେ ଗାଧଉଛନ୍ତି। ଆଉ କାଲିଠୁ ତ ମୁଁ ଦହି ଗୋଳେଇ ବୋଲି ଆଉ ଗୋଳେଇ କରିନଥିଲି। ଝିଅ ବି ଶୋଇଛି। ମୁଁ ଯାଉଛି ଏତିକି ବେଳେ ଏବେ ଦହି ଗୋଳେଇ ଦେବି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଏଇ ଓଟେ ଓଟେ, ଦେଖା ଦେଖା, ଦାନ୍ତ ଦେଖା। ସେଟା କ'ଣ ଧରୁଛୁ? ଦେଖା, ଦାନ୍ତ ଘଷିବୁ, ଦେଖା। ଦାନ୍ତ କିଏ ଘଷିବ? କାମୁଡ଼ିବୁନି। ଆଙ୍କର ବଡ଼ ଆଙ୍କ ଦେ, ବଡ଼ ଆଙ୍କ ଦେ। ଇ ବଡ଼ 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 ଧନ, ସେମିତି କରନ୍ତିନି। ଗାଁ ପିଲାମାନେ ଯେମିତି କରନ୍ତି। ତୁ ଗୁଡ଼ଗାଲ ନା? ଭଲ ଭଲ କି। ଇ ଦେଖା, ଇ ଦେଖି ଦେ। ଦେଖିଲୁ କେତେ ଗାଗା ବାହାରିଲା ଦାନ୍ତରୁ। ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ। ବଡ଼ ବଡ଼ ବଡ଼। ହଁ, ସଇଲା।
ଅଳ୍ପ ଦହି ମୁଁ ଏବେ କାଢ଼ିକି ରଖିଦେଉଛି। ମୁଁ ପ୍ରଥମେ ଦହିକି ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଆଉ ତ ମୁଁ ସେମିତି ଏତେ ସମୟ ଧରିକି ଗୋଳେଇକି କରିପାରିବିନି। ସେଥିପାଇଁ କରିପାରିବିନି କ'ଣ, ସମୟ ହୁଏନି। ଝିଅ ଉଠିଯିବ ପାଖରେ ତ ଜଲ୍ଦି ଜଲ୍ଦିରେ ପୁରା ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ଦହି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଜଲ୍ଦି ହେଇଯିବ। ଚକୋଲେଟ୍ ନପକେଇଲେ ଛିଟିକିବ, ଚାରିଆଡ଼େ ଛିଟିକିବ। ଏଇଠି ଛିଟିଗଲା ଟିକେ।
ଇଏ ହେଉଛି ଆମର ଦହି।
ଫାଷ୍ଟ ଗୋଳେଇ ଦେଇକି ରଖିଦେଇଥିଲି। ଆଉ ଏବେ ପୁରା ହାଲକା ହାଲକା ଅଳ୍ପ ଅଳ୍ପ ସମୟ ପାଇଁ ଏମିତି କରିଦେଲେ ସବୁ ଲହୁଣୀ ବାହାରିଯିବ। ଆଉ ଆମର ସେ ଯେଉଁ ଦହି ଗୋଳାନ୍ତି ଯେଉଁ ଖୁଆଟା, ସେଇଟା ବି ନାହିଁ। ମୁଁ ସେଥିପାଇଁ ଏଇଥିରେ ଏମିତି ଦହି ଗୋଳେଇ ଦିଏ। ଦେଖନ୍ତୁ, ଏଠି ମୋର କେମିତି ଲହୁଣୀ ବସିଗଲାଣି। ଦେଖୁଛି ଦେଖୁଛି, ଏଇଠି ଦେଖନ୍ତୁ କେମିତି ମୋର ଏଠି ଲହୁଣୀ ସବୁ ବସି ପଡ଼ିଛି। ମୁଁ ଆକୁ ଏଥିରେ ସବୁ କାଢ଼ିକି ସେଇଥିରେ ରଖିବି। ଏଠି ହେଉଛି ମୋର ଲହୁଣୀ।
ଆଉ ଇଏ ହେଉଛି ଦହି। ୟାକୁ ମୁଁ ଏବେ ଲହୁଣୀକି ଏବେ ଘିଅ ମାରୁଛି। ଆଉ ଏପଟେ ଛେନା ବସେଇଛି। ଏଇଠି ଏଠି ଘିଅ ଟିକେ ଟିକେ ବାହାରି ଆସିଲାଣି। ଆଉ ଏପଟେ ଛେନା ବି ଟିକେ ଟିକେ ହେଇ ଆସୁଛି। ଦେଖୁନାହାନ୍ତି କେମିତି ପାଣି ଉପରେ ଧୀରେ ଧୀରେ ହେଇକି ବସିଲାଣି। ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି।
ଏଇଠି ଏତକ ଘିଅ ବାହାରିଛି। ୟାକୁ ମୁଁ ଏଇ ଡବା ଦେହରେ ଛାଣିକି ଏବେ ରଖିଦେବି।
ଇଏ ହେଉଛି ଡବାରେ ଏବେ ଏତକ ଘିଅ ହେଇକି ବାହାରିଗଲା। ସେଟା ଗୋଟେ ଖୋଲି ଦେଇକି ଦେଖୁନ ବାବା, ଇଏ ହାତ ଗଳେଇକି ଗୋଟେ ନେଇ ଆସିଲାଣି। ଢାଳିଯିବ, ଢାଳିଯିବ। ଜେଜେ ଦେ, ଜେଜେ ଖୋଲିଦେବେ, ଜେଜେ ଦେ, ଜେଜେ ଖୋଲିଦେବେ। ଏ ଗୋଟିଏ ଆଗ ପିସରେ।
ଗରମ ଥଣ୍ଡା ହେଇଯାଉ, କାଲି କାଲି ପିଇବୁ।
ଆଉ ଫ୍ରିଜରେ ରଖିଦେବେ, ଫ୍ରିଜରେ ରଖିଦେଲେ କାଲି ପିଇବୁ। ଦେଖ, ନୂଆ ପ୍ୟାଣ୍ଟ ସାର୍ଟ ହେଇଛି।
ପେଟିଆ ପେଟେ।
ଆଉ ଗୋଟେ କାଟିକି ଦେଲାଣି। ହାତ ଗଳେଇକି ଚିରିଦେଲା, ଗୋଟାଏ ଗୋଟାଏ ନେଇକି ଚାଲୁଛି। ଜେଜେ ଦେ, ଜେଜେ ଖୋଲିଦେବେ, ଜେଜେ ଖୋଲିଦେବେ, ଜେଜେ।
ମୁଁ ଯାଇପାରିବିନି, ମୋର କିଛି ଅଲଗା କାମ ଅଛି।
ଦେଖିଲ, ପ୍ୟାଣ୍ଟ ବଢ଼ିଆ ଲାଗୁଛି। ଧନ, ଦେଖେ ତୋର ନୂଆ ପ୍ୟାଣ୍ଟ। ଆଜି ଗୋଟାଏ ଦିନ ତୋର କେଇଟା ପ୍ୟାଣ୍ଟ ସାର୍ଟ କିଣା ହେଇଗଲାଣି।
ଥଣ୍ଡା ହେଇଯାଉ, କାଲି କାଲି।
କାଲି ପିଇବ, କାଲି।
ଥାଉ, ଆପଣ ପାରିବେନି।
ଖାଲି ଗୋଟାଏ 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 ଗୋଟାଏ।